ମୟୁରଭଞ୍ଜ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ମତୁଆଲା ହେଲେ ଦର୍ଶକ। ପରିବେଷିତ ହୋଇଥିଲା ମନଛୁଆଁ ନୃତ୍ୟ ଓ ସଙ୍ଗୀତ। ଶହ ଶହ ଦର୍ଶକମାନଙ୍କୁ କଣ୍ଠ ଓ ନୃତ୍ୟର ଯାଦୁରେ ବାନ୍ଧି ରଖିପାରିଥିଲେ ଶିଳ୍ପୀ।
ପାରମ୍ପରିକ ନୃତ୍ୟ ଓ କଳାର ସମ୍ଭାରରେ କମ୍ପୁଛି ମୟୁରଭଞ୍ଜ ମହୋତ୍ସବ। ମନଛୁଆଁ ଲୋକନୃତ୍ୟ, ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନ ଜିଣୁଛନ୍ତି କଳାକାର। ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ପ୍ରଦର୍ଶିତ ହୋଇଥିଲା ଓଡ଼ିଶୀ ଓ ଲୋକନୃତ୍ୟ। ରଙ୍ଗାରଙ୍ଗ ଆଲୋକସଜ୍ଜାରେ ଉଦ୍ଭାସିତ ହୋଇଥିଲା ମଞ୍ଚ। ଦୂର ଦୂରାନ୍ତରୁ ଆସିଥିବା ଦର୍ଶକ କିଛି ସମୟ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ହୋଇଥିଲେ ବିଭୋର। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏସ୍ଆଇସି ଅଧ୍ୟକ୍ଷ ଚିନ୍ମୟ ସାହୁ ଓ ଅଭିନେତା ସରୋଜ।
ମୟୁରଭଞ୍ଜର ଯେଉଁ କଳା, ସଂସ୍କୃତି, ଭାଷା ଏସବୁକୁ ଉଜ୍ଜୀବିତ ରଖିବା ପାଇଁକି ଏ ଯେଉଁ ନିଆରା ପ୍ରୟାସ କରିଛନ୍ତି, ସେଥିପାଇଁକି ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଇଏ ହେଉଛି ମୋ ମାଟି, ମୋ ଷ୍ଟେଜ୍, ମୋ ମଞ୍ଚ। ଏବଂ ମାଟି ବିଷୟରେ କ'ଣ କହିବି? ମୟୁରଭଞ୍ଜ ମାଟି ହେଉଛି କଳାର ମାଟି, ସଂସ୍କୃତିର ମାଟି। ଶିମିଳିପାଳ ପାହାଡ଼ରୁ ଗୋଟେ ଟେକା ପକେଇଲେ ଯେଉଁଠି ବି ପଡ଼ିବ, ସେଠି ଗୋଟେ କଳାକାରଟେ ଜନ୍ମ ନେବ। ଭାଗ୍ୟବାନ ମନେ କରୁଛି ଯେ ମୟୁରଭଞ୍ଜରେ ଜନ୍ମ ନେଇଛି।
ମହୋତ୍ସବ ଅବସରରେ ବି ଦିଆଯାଇଥିଲା ସଚେତନତାର ବାର୍ତ୍ତା। ରାଜ୍ୟରେ ଚାଲିଥିବା ସଡ଼କ ନିରାପତ୍ତା କାର୍ଯ୍ୟକ୍ରମ ନେଇ ମଞ୍ଚରେ କଳାକାର ଦେଇଥିଲେ ପରାମର୍ଶ। ମୟୁରଭଞ୍ଜ ମହୋତ୍ସବ ଅବସରରେ ବିଭିନ୍ନ ପ୍ରତିଭାଙ୍କୁ କରାଯାଇଥିଲା ସମ୍ବର୍ଦ୍ଧନା।
ଆପଣ ଭାବିପାରିବେନି ଯେ ଏତେ ଖୁସି, ଏତେ ଆନନ୍ଦରେ ଲୋକମାନେ ଆସିକି ଦେଖୁଛନ୍ତି। ସେଇଟା ସବୁଠାରୁ ବଡ଼ କଥା ଆମମାନଙ୍କ ପାଇଁ। ଏଇଟା ପାଇଁ ଆମେ ଆଗକୁ ଆହୁରି ଏକ୍ସଟେନସନ୍ କରିବା ପାଇଁ ଚାହୁଁଛେ। ବର୍ତ୍ତମାନ ଆମେ 7 ଦିନ ପାଇଁ କରିଛୁ, ଆଗକୁ ଆମେ ଚେଷ୍ଟା କରିବୁ 10 ଦିନ କରିବା ପାଇଁ।
ଆସନ୍ତାକାଲି ଉଦଯାପିତ ହେବ ମୟୁରଭଞ୍ଜ ମହୋତ୍ସବ। ବିଭିନ୍ନ ଲୋକନୃତ୍ୟ, ସଙ୍ଗୀତ କାର୍ଯ୍ୟକ୍ରମର ରହିଛି କାର୍ଯ୍ୟକ୍ରମ। ମୟୁରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।